ଘରେ କିଛି ନ କହି ଏମିତି ଚୁପଚାପ ଚାଲି ଯାଉଛ କୁଆଡେ?
ଏ ରାଧା, ଆରେ ତୁ ମତେ କିଛି ପଚାରନା, ମୁଁ ତତେ କିଛି ବି କହିପାରିବିନି।
ତମକୁ କହିବାକୁ ହବ କାହ୍ନୁ ଭାଇ। ଏବେ ମୁଁ ତମ ପିଲାର ମା ହବାକୁ ଯାଉଛି। ଏକଥା ଯଦି ମୋ ବାପା ଶୁଣିବେ, ସେ ଜମାରୁ ସହିପାରିବେନି। ବେକରେ ରସି ଲଗେଇ ଆତ୍ମହତ୍ୟା କରିବେ। ଏସବୁ ମୋ ବାପା ଜାଣିବା ପୂର୍ବରୁ ତମେ ମତେ ବାହା ହେଇଯାଅ କାହ୍ନୁ ଭାଇ, ତମେ ମତେ ବାହା ହେଇଯାଅ।
ନାଇଁ ରାଧା, ତତେ ବାହା ହେଇ ଘରକୁ ନେଲା ଭଳିଆ ସଂସାର ମୋ ପାଖରେ ନାହିଁ।
କାହ୍ନୁ ଭାଇ,
କିନ୍ତୁ ମୋର କିଛି ସତ କଥା ତ ଶୁଣିବାକୁ ହବ।
ମୁଁ ତମର କୌଣସି କଥା ଶୁଣିବା ପରିସ୍ଥିତିରେ ନାହିଁ କାହ୍ନୁ ଭାଇ। ଗରିବ ଝିଅଟିଏ ମୁଁ। ଖୁସିର ମୁହୂର୍ତ୍ତ ଉପଭୋଗ କରିବା ଆଗରୁ ଦୁଃଖର ପାହାଡ଼ଟା ମୋ ଉପରେ ଲଦି ହେଇଯାଇଛି। ହେଲେ କାହ୍ନୁ ଭାଇ, କେବଳ ତମକୁ ଖୁସିରେ ରଖିବା ପାଇଁ ମୁଁ ଆଉ ଜଣ ପାଖରେ କିଣା ଚାକର ହେଇଯାଇଛି। ତମେ ମତେ ବାହା ହେଇଯାଅ କାହ୍ନୁ ଭାଇ, ତମେ ମତେ ବାହା ହେଇଯାଅ।
ନାଇଁ ରାଧା, ନାଇଁ।
ୟାଡୁ ଆରଟା ଭଲ ଅଛି।
ତୋ କାହ୍ନୁ ଭାଇର ବାହାଘର ସରିଯାଇଛି।